ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ବହୁତ ଦିନ ପରେ ଆଜି ବ୍ଲଗ୍ ବନାଉଛି ଆଉ ଆଜି ହେଉଛି ପବିତ୍ର ରୁକୁଣା ରଥଯାତ୍ରା। ତ ଆଜି ରୁକୁଣା ରଥଯାତ୍ରାରେ ଆପଣମାନଙ୍କୁ ମୁଁ ନେଇକି ଯାଉଛି ରୁକୁଣା ରଥଯାତ୍ରା। ତ ରୁକୁଣା ରଥଯାତ୍ରାର ସବୁ ଟାଇମ୍ ନିର୍ଘଣ୍ଟ, ମାନେ ନୀତି ନିର୍ଘଣ୍ଟ ସବୁ ଠିକ୍ଠାକ୍ ଟାଇମିଂରେ ଚାଲିଛି ବୋଲି ମୁଁ ଯାହା ଶୁଣିଛି। ଆଉ ବର୍ତ୍ତମାନ ତ ହେଲାଣି ଆସିକି ପାଖାପାଖି ଟାଇମ୍। ତ ଆପଣମାନେ ଚାଲନ୍ତୁ ଯିବା। ଆଉ ସାଥିରେ ମୋ ସୋନି କ୍ୟାମେରା ମଧ୍ୟ ମୁଁ ନେଉଛି, ତ ସବୁ ଫୁଟେଜ୍ ସହିତ କିଛି ଫଟୋ ମଧ୍ୟ ମୁଁ ନେଇପାରିବି। ଆଉ ଆଜି ଆପେଲ୍ ଫୋନ୍ ଯିବନି ମୋ ସହିତ, ଆଉ ବାକି ସବୁ ସେମିତି ରହିଲା। ତ ଚାଲନ୍ତୁ ଏବେ ଆଗକୁ ଯିବା ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ ଭିଡ଼ିଓ ଭିତରେ ବହୁତ ସାରା ଫୁଟେଜ୍ ମଧ୍ୟ ଆଡ଼୍ ହେଇକି ରହିବ। ଆଉ ଏବେ ମୁଁ ପହଞ୍ଚିଗଲି ସିଧା ମନ୍ଦିର ପାଖରେ। ଆଉ ଆପଣମାନେ ଦେଖୁଛନ୍ତି, ମୁଁ ସିଧା ମନ୍ଦିର ଆଡ଼କୁ ଚାଲି ଚାଲି ଯାଉଛି। ତ ବର୍ତ୍ତମାନ ତ ଆମେ ଯାଉଛେ, ଦୁଇ ସାଇଡ଼୍ରେ ଦେଖିପାରୁଥିବେ ଏଇ ଯେଉଁ ପାର୍କ ଟାଇପ୍ର ଅଛି, ଏଇଟା ତ ବହୁତ ଜଲ୍ଦି ଆପଣମାନେ ବୁଝି ସାରିଥିବେ, ଏଇଟା ସେଇ ପୁରୁଣା ପାର୍କ, ଯେଉଁ ପାର୍କ ଆମେ ନୂତନ ନବୀକରଣ ହେଲା ପରେ ପରେ ମିଳିଥିଲା ଆପଣଙ୍କୁ ଦେଖିବା ପାଇଁ। ତ ବର୍ତ୍ତମାନ ଆମେ ପହଞ୍ଚି ସାରିଲୁଣି ମନ୍ଦିର ପାଖରେ। ବିଏମ୍ସି ବାଲା ସବୁ ଧ୍ୟାନ ଦେଇଛନ୍ତି, କିନ୍ତୁ ରାସ୍ତାରୁ ପତର ଉଠାଇବା ପାଇଁ ଧ୍ୟାନ ଦେଇନାହାନ୍ତି। ଆରେ ଭାଇ, କେତେ ପତର ଉଠେଇବ ରେ ବାବା? ତ ଏବେ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ମନ୍ଦିର ସାମ୍ନାରେ। ଆଉ ଭିଡ଼ିଓ ବହୁତ ସାରା ସେକ୍ ହେଉଛି, ଆପଣମାନେ ଜାଣିପାରୁଥିବେ। ଭିଡ଼ିଓ ସେକ୍ ହେଉଛି ମାନେ ଏହା ଫୋନ୍ରେ ହିଁ ସୁଟ୍ ହେଇଛି ମୋର, ଆଉ ଫୋନ୍ରେ ମୋର ଭିଡ଼ିଓ ଷ୍ଟାବିଲାଇଜେସନ୍ ନାହିଁ। ତ ଆପଣମାନେ ଦେଖୁଥିବେ, ମନ୍ଦିର ସାମ୍ନାରେ ବହୁତ ସାରା ଫୁଲ ଦିଆ ହେଇକି ସଜା ହେଇଛି। ଆଉ ମନ୍ଦିର ସହିତ ସହିତ ଆପଣମାନେ ଦେଖିପାରୁଥିବେ, ବିଏମ୍ସି କର୍ମଚାରୀ ମଧ୍ୟ ସଫାସଫିରେ ଲାଗି ପଡ଼ିଛନ୍ତି। ତ ଏବେ ଆପଣମାନେ ଆଗକୁ ଗଲାବେଳକୁ ଦେଖିବାକୁ ପାଇବେ, ଏଇ ସାଇଡ଼୍ରେ ଆପଣଙ୍କର ରହୁଛି ବାଟମଙ୍ଗଳାଙ୍କ ମନ୍ଦିର। ତ ବାଟମଙ୍ଗଳା ମାଆଙ୍କ ମନ୍ଦିର ଗୋଟେ ପ୍ରକାର ଗୋଟେ ଦୃଷ୍ଟିରୁ ଠିକ୍ଠାକ୍ ହେଇଯାଇଛି, ମାନେ ଆଜବେଷ୍ଟ ଫାଜବେଷ୍ଟ ପଡ଼ିଯାଇଛି। ଆଗରୁ ଖୋଲା ଥିଲା, ମାନେ ଭାଙ୍ଗିକି ପଡ଼ିଥିଲା। ଯାହା ହଉ, ଗୋଟେ ପ୍ରକାର ଠିକ୍ଠାକ୍ ଲାଗୁଛି। ତ ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଜେନେରେଟର ଗାଡ଼ି, ମାନେ ଏଇଟା ହେଉଛି ଲିଙ୍ଗରାଜ ମହାପ୍ରଭୁଙ୍କର ନିଜର ଜେନେରେଟର ଗାଡ଼ି, ଯେଉଁ ଗାଡ଼ି କି ଲାଇଟ୍ ମାନେ ସବୁଥର ଯେତେବେଳେ ଆପଣ ଦେଖିବେ ବିମାନ ଯାଉଛି କିମ୍ବା ଠାକୁରଙ୍କର କୁଆଡ଼େ ବିଜେ ଥିବ, ତାହେଲେ ସେଇ ଯାଏ ସାଥିରେ। ଆଉ ଇଏ ହେଉଛି ଆପଣଙ୍କର ଷ୍ଟେଜ୍, ଯେଉଁ ଷ୍ଟେଜ୍ରେ ଆମର ଏକାମ୍ର ସାଂସ୍କୃତିକ ପ୍ରକାଶନୀ ଏ ବର୍ଷ ଅନୁଷ୍ଠିତ ହେଉଛି ରଥଯାତ୍ରା ପାଇଁ। ଆଉ ଆପଣମାନେ ଦେଖୁଛନ୍ତି, ମୁଁ ପହଞ୍ଚି ସାରିଲିଣି ରଥ ପାଖାପାଖି। ତ ଆପଣଙ୍କ ସାମ୍ନାରେ ଅଛି ରଥ। ଏଇ ଦେଖନ୍ତୁ, ପୋଲିସ ଭାଇ ଆମର କୁଣ୍ଢା ଖଣ୍ଡିକି ବୁଲିଲେଣି। ଆରେ ଭାଇ, ସାଇଡ଼୍ଟା ହୁଅ। ଏଇ ଦେଖନ୍ତୁ, ମୁଁ ଏବେ ରଥର ଠିକ୍ ପଛପଟେ ଅଛି। ଆଉ ରଥର ପଛପଟେ ଅନ୍ୟମାନେ ମଧ୍ୟ କେମିତି ଚଢ଼ୁଛନ୍ତି, ସିଡ଼ି ମଧ୍ୟ ରହିଛି ନନାମାନଙ୍କୁ ଉଠେଇବା ପାଇଁ ଆମର। ତ ଏହା ଭିତରେ ଭିତରେ ଆମେ ତା ଭିତରେ ପଶିବାର ନାହିଁ, ଆମେ ସାଇଡ଼୍ରେ ସାଇଡ଼୍ରେ ହେଇକିନା ପଳେଇଯିବା ରଥ ସାମ୍ନା ପଟକୁ। ଦେନ୍ ଆମେ ଆଗକୁ ମାଡ଼ି ମାଡ଼ି ଯିବା। ଆଉ ମୁଁ ବର୍ତ୍ତମାନ ପହଞ୍ଚାଉଛି ଆଗରେ। ତ ଏବେ ଦେଖନ୍ତୁ ରଥ।
କରୁଛନ୍ତି ଥରେ ଲିଙ୍ଗରାଜ ଏବଂ ଦୋଳଗୋବିନ୍ଦ ଏବଂ ମା ଦୁର୍ଗାଙ୍କୁ ଏ ପଞ୍ଚଦିନ ବ୍ୟାପୀ ଯେଉଁ ମହାପ୍ରଭୁ ରହିବେ ସେଠି, ଆପଣ ଅନୁରୋଧ ରହୁଛି, ଆପଣ ଥରେ ମାତ୍ର ଦର୍ଶନ କରନ୍ତୁ ସେ ବ୍ରହ୍ମକ୍ଷେତ୍ରରେ, ସେଇ ମହାପ୍ରଭୁଙ୍କର ସେ ରାମେଶ୍ୱର ପଠରେ। ରାମ କିଏ? ଯେ ସମସ୍ତ କାରଣକୁ, ଯେ ସମସ୍ତ ଯାହାଙ୍କ ନାମକୁ ରମଣ କଲେ, ଯେଉଁ ନାମକୁ ମନନ କଲେ, ମନରେ ରମଣ ଶକ୍ତି ଜାତ ହୁଏ। ଏ ରମଣ ଶକ୍ତି କଣ ନା ବ୍ରହ୍ମଙ୍କର ଭାବନା। ଏ ବ୍ରହ୍ମ ରମଣ କଣ ନା ଜୀବ ବ୍ରହ୍ମ, ବ୍ରହ୍ମର ରମଣ। ଏ ବ୍ରହ୍ମ ଭାବନା କଣ ନା ବ୍ରହ୍ମର ଭାବନା ହେଉଛି ଏହା ନା ଯେତେବେଳେ ପ୍ରତ୍ୟେକ ମଣିଷ ଜୀବ ପରମଙ୍କ ସହିତ ଯୁଗଳ ମୁକ୍ତି ହୁଏ, ତାର ଆନନ୍ଦ, ତାର ଉତ୍ସାହ ତା ଯୋଡ଼ି ହୁଏ। ତାର ଶୃଙ୍ଖଳାର ସହିତ। କାରଣ ଦେଖା ଯାହା ଜଣାଯାଉଛି, ସେବକମାନେ ବର୍ତ୍ତମାନ ରଥର ଯୋଉ ଯୋଡ଼ା ଯାଇଛି ମହାପ୍ରଭୁଙ୍କର ପୀତ ଲୋହିତର ଅଶ୍ୱ, ସେ ପୀତ ଲୋହିତ ଅଶ୍ୱ ଯୋଡ଼ା ସରିଛି। ଏବେ ବାଜୁଛି ଆମର ମହାପ୍ରଭୁଙ୍କର ବିଜେ କାହାଳି। ଏବେ ନିଶ୍ଚିତ ରୂପରେ ଆମର କାରଣ ସାଇଡ୍ ସେବକମାନେ ସାଇଡ୍ କରୁଛନ୍ତି, ତାରମାଳ ଖୋଲା ହେବ। ସମୟ ଅତିକ୍ରାନ୍ତ, 4ଟା ବାଜିଲାଣି। ବର୍ତ୍ତମାନ ଆମର ବିଧି ନିର୍ଦ୍ଦିଷ୍ଟ ଯେଉଁ ଟାଇମ୍ ଥିଲା, ସେଇ ପରିପ୍ରେକ୍ଷୀରେ ଏବେ ରଥ ଟଣାର ସମୟ। ଆପଣ ପ୍ରତ୍ୟେକ ମଣିଷ ଶୃଙ୍ଖଳାର ସହିତ, ଆନନ୍ଦର ସହିତ ମହାପ୍ରଭୁଙ୍କର ରଜୁ, ଏ ଯେଉଁ ରଥର ଯେଉଁ ରଜୁ ଲାଗିଛି, ଏ କ'ଣ ରଥ ଦଉଡ଼ି, ଏ ଯେଉଁ କଥାଟା ଦଉଡ଼ି ନା, ଏ ଜୀବନର ରଜ୍ଜୁ। ଏ ଜୀବନର ରଜ୍ଜୁ ଯେତେବେଳେ ଆପଣଙ୍କ ଭିତରେ ଯୋଡ଼ି ହେବ, ଆପଣଙ୍କ ଭିତରେ ମୋ ଭିତରେ ଯୋଡ଼ି ହେବ, ସମନ୍ୱୟ ଭାବ, ସମାନତାର ଭାବ, ଭାତୃଭାବ ସୃଷ୍ଟି କରିବ। ଭାତୃଭାବନାର ଭାବନା କାହିଁ କହୁଥିଲେ, ଆଜି ଲେଖିଛନ୍ତି ତଥା ଅଂଶୁମାନ ପୁଅ ନା, ସେ କନସେପ୍ଟ ଉଠେଇ ଦିଆଯାଇ ପାରିଲା। ଉଠେଇ ଦେଲା କ'ଣ ନା ଲିଙ୍ଗ ଦେବତାଙ୍କର ସେନାପତି କିଏ ଜାଣନ୍ତି? ଦେବତାଙ୍କର ସେନାପତି ହେଲେ କାର୍ତ୍ତିକ। କ୍ଷେତ୍ରେଶ୍ୱରୀ ମା ଭୁବନେଶ୍ୱରୀ କି, କ୍ଷେତ୍ରେଶ୍ୱରୀ ମା ଭୁବନେଶ୍ୱରୀ କି। ସୂକ୍ଷ୍ମ ସ୍ୱରୂପ ଚେତନାରେ ବ୍ରହ୍ମକ୍ଷେତ୍ରରେ ଉପବିଷ୍ଟ ହେଇଥିବା ରଥର ମୁଖ୍ୟ ଆରାଧ୍ୟ ପରମ ବ୍ରହ୍ମ ବ୍ରହ୍ମା କି, ପରମ ବ୍ରହ୍ମ ବ୍ରହ୍ମା କି।
ପରମ ବ୍ରହ୍ମ ବ୍ରହ୍ମା କି। ସମସ୍ତ ଭକ୍ତମାନଙ୍କ ଅନୁରୋଧ, ଆପଣ ଶାନ୍ତି ଶୃଙ୍ଖଳା ସହିତ ଆନନ୍ଦମୟରେ ମହାପ୍ରଭୁଙ୍କର ରଥଯାତ୍ରାକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। କୌଣସି ବ୍ୟକ୍ତି
ତ ଆପଣମାନେ ଦେଖୁଛନ୍ତି, ରଥ ରହିଯାଇଛି ଆଉ ମୁଁ ଏବେ ଚାଲିଲି ରଥ ଛୁଇଁବାକୁ। ଜଷ୍ଟ ରଥ ଟିକେ ଛୁଇଁ ମୁଣ୍ଡିଆ ମାରିଦେଇ ଫେରିବା ପାଇଁ ତ ଖବର ମିଳିଲା ଯେ ରଥ ଚକା ଖସିଯାଇଛି। ତ କ'ଣ ହେଇଛି କ'ଣ ନାହିଁ ତ ଜଣା ନାହିଁ। ବାସ୍, ସେଇ ଗହଳିରୁ ଆଗ ଫାଷ୍ଟ ବାହାରିଯିବା, କାରଣ ଆ ଭିତରେ ହ୍ୟୁମିଡ଼ିଟି ବହୁତ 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 ବଢ଼ିଯାଇଛି ଆଉ ଏତେ ଗରମ ବହୁତ ଲୋ। ତ ଏବେ ଆମେ ଆଗକୁ ଆଗକୁ ଯିବା, ଦେଖିବା ରଥ ପଛ ଆଡ଼କୁ ଗଲେ ଜଣାପଡ଼ିବ କ'ଣ ହେଇଛି। ତ ଏଇ ଦେଖନ୍ତୁ, ରଥ ଚକ ଖସିଯାଇଛି, ରାସ୍ତା ଉପରୁ ତଳକୁ ଖସିଯାଇଛି। ତ ସେଇ କାରଣରୁ ବର୍ତ୍ତମାନ ରଥ ଆଜି ଭିଡ଼ା ହେଇପାରିଲା ନାହିଁ। ଦେଖିପାରୁଥିବେ ରଥର, ଆପଣମାନେ ଦେଖିପାରୁଥିବେ ରାସ୍ତାର ଯେଉଁ ଧଳା ଗାର ଥାଏ, ଗାରରୁ ତଳକୁ ଖସିଛି, ଅର୍ଥାତ୍ ମାଟି ଉପରୁ ରାସ୍ତାକୁ ପଳେଇ ଆସିଛି ରଥ ଚକ। ତ ରଥ ଚକ କାଲି ହିଁ ବାହାର କରାଯିବ ଆଉ ବାହାର କଲା ପରେ ହିଁ ରଥ ଟଣା ହେବ। ତ ଆପଣମାନେ ଦେଖିଲେ, ରଥଯାତ୍ରା ଅଧାରେ ରହିଲା, ମାନେ ରଥ ବଢ଼େଇବାଙ୍କ ଛକ ପାଖରେ, ବିଶ୍ୱନାଥ କ୍ଲବ୍ ପାଖରେ କିନା ରାସ୍ତାରୁ ବାହାରି ଯାଇଛି, ମାନେ ଖସି ଯାଇଛି ଚକ। ତ ତାକୁ ଉଠା ଉଠି ପାଇଁ ବହୁତ ସାରା ପ୍ରୟାସ ଚାଲିଥିଲା, ହେଇପାରିଲାନି। ଆପଣମାନଙ୍କୁ ମାନେ ତା ଭିତରେ ଅନ୍ the voice ମୁଁ ଆପଣଙ୍କୁ କିଛି ଭିଡ଼ିଓସ୍ ଦେଖେଇ ପାଇଲିନି, ସେଥିପାଇଁ I am ସରି। ଆଉ କାଲି, ଆସନ୍ତାକାଲି ଅର୍ଥାତ୍ ଶ୍ରୀରାମ ନବମୀ ରହୁଛି, ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ରହିବ। କାରଣ ରଥ ବଢ଼େଇବାଙ୍କ ଛକରୁ ବାହାରିବାଠୁ ନେଇ ଆପଣଙ୍କର ମାଉସୀମା ଛକ ତଥା ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିବାର ସମ୍ପୂର୍ଣ୍ଣ ତଥ୍ୟ, ସମ୍ପୂର୍ଣ୍ଣ ଭିଡ଼ିଓ ସେଥିରେ ରହିବ। ତ ଆଜି ଆପଣମାନେ ଦେଖୁଥିବେ, ମୁଁ ଏବେ ବର୍ତ୍ତମାନ ଆସିଲିଣି। ଏପଟେ ସିଷ୍ଟମ୍ ଗୋଟେ, ଇଏ ଆମର ପୁରୁଣା ଡେଲୁ, ମାନେ ଡେଲ୍, ଏପଟେ HP, ଦୁଇ ଜଣ ଯାକ ଆକ୍ଟିଭ୍ ହେଇଯାଇଛନ୍ତି। ସୋନି କ୍ୟାମେରା ଏଇଠି, ଆପେଲ୍ ଏଇଠି। ଇଏ ମୋର RI ର ପଢ଼ାପଢ଼ି ପାଇଁ ବହିଟା, ପେନ୍ ଡ୍ରାଇଭ୍ ବାହାରି ଯାଇଛି। ବାକି ସବୁ ସିଷ୍ଟମ୍ ତ ଆପଣମାନେ ଦେଖିପାରୁଥିବେ, ସବୁ ଥୁଆ ହେଇଛି। ଆଉ ବାକି ତଳେ ସ୍ପିକରଟା ଅଛି, ଅନ୍ କରିନି। ଆମ ଗେଟଅପ୍ ଆଜି ଏଇଭଳିଆ। ବହୁ ରେଞ୍ଜରେ ଗରମ ହେଉଛି। ଷ୍ଟାଣ୍ଡ ସିଲିଂ ଫ୍ୟାନ୍ ଆମର ବୁଲି ଘିରି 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 ବୁଲୁଛି ଯେ ଏଇରେ ଶଳା, ଇଏ ଦେହରେ ପବନ ଖାଲି ଗରମ ପବନ ହେଉଛି। ଆଉ ଇଏ ଆପଣଙ୍କର ଷ୍ଟାଣ୍ଡ ଫ୍ୟାନ୍, ଯିଏ ମୋ ରାତିରେ ଶୋଇଲା ବେଳେ ବିଛଣାକୁ ଟିକେ ଥଣ୍ଡା ପବନ। ଆଉ ଏବେ ଚାଲିଲା ଭିଡ଼ିଓ ଏଡ଼ିଟିଂ। ଏଇ ଏଡ଼ିଟିଂଟା ସରିଲା ପରେ ଆପଣମାନଙ୍କୁ ରାତି ସୁଦ୍ଧା ମିଳିଯିବ। କାଲି ସକାଳେ ପୁଣି ଆଉଥରେ ଆଉ ଗୋଟେ ନୂଆ ଅପଡ଼େଟ୍ରେ ଆପଣମାନଙ୍କ ସହିତ ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଟିଲ୍ ଦେନ୍, ଜୟ ଲିଙ୍ଗରାଜ, ସମସ୍ତଙ୍କୁ ଶୁଭରାତ୍ରି, ଜୟ ଜଗନ୍ନାଥ। ଚାଲ, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ। ଚାଲ, ଆଉଟର କନସର୍ଟ ବାଜୁ।